ଶିକ୍ଷକଙ୍କ ମାଡ଼ରେ 9 ବର୍ଷ ବୟସର ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ କାନ ପରଦା ଫାଟିଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ସୋହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରଙ୍କୁ ସେହି ବିଦ୍ୟାଳୟର ଶିକ୍ଷକ ମାଡ଼ ମାରିଥିବାରୁ କାନ ପରଦା ଫାଟିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଥମେ ସୋହେଲା ଥାନାରେ ଦ୍ୱାରସ୍ଥ ହେବା ପରେ ଶୁକ୍ରବାର ଶିଶୁ ମଙ୍ଗଳ ୟୁନିଟ୍ କାର୍ଯ୍ୟାଳୟ ପହଞ୍ଚି ଘଟଣା ସମ୍ପର୍କରେ ଛାତ୍ର ଓ ତାଙ୍କ ବାପା ମାଡ଼ ମାରିଥିବା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ଉଚିତ ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
हम लोग प्रार्थना करके आए और क्या बोलते हैं, फिर हम लोग आए ना क्लास में, फिर 4 पीरियड के बाद ना मैंने एको मांगा सर से, वो ऐसे ऐसे लिख रहे थे, उनको दिखाई नहीं, तो मेरे को लगा सुन लिए, बहरा भी है गूंगा भी है, सुन लिए लगता है मेरे को लगा। और मैं चले गया दौड़ते हुए, जल्द आया ना, फिर वो क्या बोलते कहाँ गया था, बस घूमते रहे क्या। और फिर मेरे को ऐसे नीचे सुला के, टोटी चिप के नीचे सुला के मेरे को ऐसा मारे ना, ऐसा ऐसा मारे ना, फिर मेरा कोड़ी लग गया ना, तो ऐसे करके ऐसे मेरा झापड़ मारती है, फिर ऐसे और ऐसे मारती है, फिर मेरा कान से ब्लडिंग होने लग गया ना।
ଛୁଆ 4 ବଜେ ମୋର୍ ନିକେ ଆସ୍ଲା ଆର୍ କହେଲା କି ସେ କୁନ୍ଦା ସାର୍ ବୋଲିକରି କହେସନ୍ ତାକୁ, ସେ ବେଲେ ମୁଖ ବଧିର ଦୁହିଟା ଅନ୍, ଶୁନି ନାଇଁ ପାରନ୍, କହି ନାଇଁ ପାରନ୍। ବେଲେ ଆସ୍ଲେ ଆର୍ କହେଲା ଛୁଆ ବେଲେ ମୁଇଁ ବି ବିଶ୍ୱାସ କଲିନି କି ଏତ୍କି ଦୂର ହେଇଥିବା ବୋଲି। ମୁଇଁ ଘରକେ ନେଲା ପରେ 7 ବଜେ ମୋତେ ସନ୍ଧ୍ୟାରେ ଛୁଆର କାନୁ ପୋଜ ରକତ ବାହାରିଲା ବେଲେ ମୁଇଁ ସୋହେଲା ହସ୍ପିଟାଲକୁ ପହଲା ନେଲି। ସେନୁ ଦେଖାଲା ବେଲକେ ସେମାନେ ଡ୍ରପ୍ଟେ ମେଡ଼ିସିନ ଦେଇଦେଲେ। ବେଲେ ମୁଇଁ ବୋଇଲି କିଛି ହେବନି, 2 ଦିନରେ ଛାଡ଼ିଯିବା ବୋଲି ମୁଇଁ ଘରେ 2 ଦିନ ତାକେ ମେଡ଼ିସିନ କଲି। ତାରପରେ ବି ଭଲ୍ ନାଇଁ ହେଲା। ରାତି ଏନ୍ତା ଶୋଇଲା ବେଲେ ରୁଆରେ ବାହାରି ଯାଉଥିଲା। ତାର ଫଟୋ ଭିଡ଼ିଓ ବି କହିବେ ବେଲେ ମୁଇଁ ଦେଖେଇଦେମି। ତାପରେ ମୁଇଁ ନେଇକିରି ENT Burla ଗଲି ବେଲେ ସେନୁ ଜଣା ପଡ଼ଲା କି କାନଟା ଡ୍ୟାମେଜ୍ ହେଇଯାଇଛେ, ତାମାନେ ପର୍ଦା ଫାଟିଯାଇଛେ। ଏଇଟା ଆଜୀବନ ସାର୍ ତାରମାନେ ଏନ୍ତା ଜିନିଷ, କାନ ଗୁଟେ ଆର୍ ଆଁଖ୍ ଗୁଟେ ତାରମାନେ କ୍ଲିଅର୍ ନ୍ୟାଚୁରାଲ୍ ଆର୍ ହେଇ ନାଇପାରେ ଯେତେ ଖର୍ଚ୍ଚା କଲେ ବି।
ଆମର୍ନୁ ଗୋଟେ ଗ୍ରିଭେନ୍ସଟେ ଆସିଛେ ସୋହେଲା ବ୍ଲକର ଗଭର୍ଣ୍ଣମେଣ୍ଟ PS ସୋହେଲାରେ ଗୋଟେ ଛାତ୍ର ଥିଲେ, କ୍ଲାସ୍ 4ର ଷ୍ଟୁଡେଣ୍ଟ, ତାଙ୍କୁ ଗୋଟେ କର୍ପୋରାଲ ପନିସମେଣ୍ଟ ଦିଆହେଇଛେ ବୋଲିକି ଗୋଟେ ଅଭିଯୋଗଟେ ଆଣିଥିଲେ ତାଙ୍କର ପ୍ୟାରେଣ୍ଟସଟା। ଆଉ ଆମେ ଡିଟେଲ୍ସ ଇନକ୍ୱାରି ଆମେ ସୋହେଲାର ABOଙ୍କୁ ଆମେ ଦେଇଛୁଁ। ସେ ଡିଟେଲ୍ ଇନକ୍ୱାରିଟା ଆମକୁ ସେ କରିକରି ଦେବେ। ଆଉ ଯେନ୍ଟା ମାନେ ଉଚିତ ହେବା, ଯେନ୍ଟା ଆମେ ରିପୋର୍ଟ ପାଇଛୁଁ, କର୍ପୋରାଲ ପନିସମେଣ୍ଟ ତ ବନ୍ଦ ଅଛେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଟା ଆମେ ସେ ଯଦି ଟିଚର୍ସର ଫଲ୍ଟ ଥିବା ବୋଲେ ଆମେ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କର୍ମୁ।
ଛୁଆଟା 9 ବର୍ଷର ଛୁଆଟା, ଜଷ୍ଟ ଆମେ 5 ମିନିଟ୍ ଆଗରୁ କେସ୍ ରେଜିଷ୍ଟର ହେଇଛେ। ତାରପରେ ଆମର ଇନକ୍ୱାରି ପରେ ହିଁ ଆମେ ବତେଇ ପାରମୁ ଘଟଣାଟା କାଣା।
ଯେ ଘଟଣାଟା କାଣା ଡିସ୍କସନ୍ କଲେ, କାଣା ହେଇଛେ ବୋଲି କମ୍ପ୍ଲେନଟା?
ତାଙ୍କର ଯେନ୍ ଅଭିଯୋଗ, ତାଙ୍କର ତାର ଫାଦରର ଅଭିଯୋଗ ଅନୁସାରେ ଛୁଆର ଟିଚର ପିଟିଛନ୍, ଛୁଆର କାନ ବାଜିଛେ, ଯେନ୍ଥିଲାଗି ଆମର କାନ ଭିତରେ ଯେନ୍ ଜାଲିଟା ରହିଛି ସେଟା ଫାଟି ହେଇଛେ ବୋଲି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।